ଅଚ୍ୟୁତାନ୍ତ ଗୋବିନ୍ଦ ନମଚାରଣ ଭେଷଜାତ ନଶ୍ୟନ୍ତି ସକଳା ରୋଗା ସତ୍ୟଂ ସତ୍ୟଂ ବଦାମ୍ୟହମ୍। ଏହି ଶ୍ଲୋକଟି ଆୟୁର୍ବେଦର ଅଟେ। ଚରକ ସଂହିତାରେ ଭଗବାନ ଧନ୍ୱନ୍ତରୀ କହିଛନ୍ତି, ମଣିଷ ଜୀବନରେ ଅନେକ ରୋଗ ହୋଇଥାଏ। ଯେଉଁ ରୋଗୀ ଔଷଧ ଆଦି ଗ୍ରହଣ କରିବା, ଖାଇବା ପିଇବା ସମୟରେ ଭଗବାନଙ୍କର ଏହି ତିନି ନାମ ଅଚ୍ୟୁତାୟ ନମ, ଓಂ ଅଚ୍ୟୁତାୟ ନମ, ଓಂ ଅନନ୍ତାୟ ନମ, ଓಂ ଗୋବିନ୍ଦାୟ ନମ ଉଚ୍ଚାରଣ କରି ସ୍ମରଣ କରେ, ତାର ସମସ୍ତ ରୋଗ ଉପଶମ ହୋଇଥାଏ। ଏହି ତ୍ରିବାର ସତ୍ୟ ଅଟେ। ତେଣୁକରି ଆମେ ବର୍ତ୍ତମାନ ଯେଉଁ ଭୋଜନ କରୁଛେ, ତାହା ଭଗବାନଙ୍କର ପ୍ରସାଦ ନୁହେଁ କି ସାତ୍ତ୍ୱିକ ଭୋଜନ ନୁହେଁ, ତାହା ରାଜସିକ ତାମସିକ ପ୍ରକୃତିର ଭୋଜନ। ତେଣୁକରି ଆମେ ଜାଣୁଛେ, ଯେତେବେଳେ ତାମସିକ ପ୍ରକୃତିର ଭୋଜନ ଗ୍ରହଣ କରୁଛେ, ସେଥିରେ ରୋଗ ସୃଷ୍ଟି ହେଉଛି। ସେଇ ଭୋଜନ ଖାଇ ଆମ ଦେହରେ ଅନେକ ବ୍ୟାଧି ଜାତ ହେଉଛି, ତଥାପି ଆମେ ତାକୁ ଖାଉଛେ। ତାକୁ ଖାଇଲା ବେଳେ ଆମେ ଭଗବାନଙ୍କୁ କେବେ ହେଲେ ସ୍ମରଣ କରୁନାହୁଁ। ତେଣୁକରି ଆମକୁ ବ୍ୟାଧି ଜାତ ହେଉଛି। ଭୋଗ ଲାଗିଲେ ରୋଗ ହୁଏନି। ତେଣୁକରି ଭୋଗ ଲଗେଇବା ମନ୍ତ୍ର ହେଉଛି ଯେ ଯାହା ବି ଆପଣ ଖାଆନ୍ତୁ, ପ୍ରଥମେ କ'ଣ କରିବେ ନା ଭଗବାନଙ୍କୁ ସ୍ମରଣ କରି ଓಂ ଅଚ୍ୟୁତାୟ ନମ, ଓಂ ଅନନ୍ତାୟ ନମ, ଓಂ ଗୋବିନ୍ଦାୟ ନମ ଏତିକି ଉଚ୍ଚାରଣ କଲେ ତାହା ପ୍ରସାଦରେ ପରିଣତ ହେଇଯିବ ଏବଂ ଭୋଗ ଖାଇଲେ ରୋଗ ହୁଏନି। ଭୋଗ ଯଦି ଆମେ ନ ଖାଇବା, ତାହେଲେ ରୋଗ ସୃଷ୍ଟି ହେବ ହିଁ ହେବ। ଜୟ ଜଗନ୍ନାଥ।